ବହୁତ ପରିଶ୍ରମ କରୁଛି।
ନ ଖଟିଲେ ଆଉ କ'ଣ ଖାଇବାକୁ ମିଳିବ?
ଆଉ କେମିତି କ'ଣ ମିଳିବ?
ମାନେ 50 ଟଙ୍କାରେ ପେଟ ଫୁଲ।
50 ଟଙ୍କାରେ ସବୁ। ହଁ, ଯେତେ ଥର ଖାଇପାରିବେ।
ପୁରା ମସ୍ତ ପିସ୍ଟା।
ରୋଷେଇଆର ଆଇଟମ୍ ମାନେ ଅଲଗା କ୍ୱାଲିଟି, ପୁଣି ବ୍ରାହ୍ମଣ ଲୋକ, ତାଙ୍କର କ୍ୱାଲିଟି ଗୋଟେ ଅଲଗା ଆସିବ।
ହଁ, ଆଉ ଗୋଟେ ମୋର କମ୍ପ୍ଲେନ୍। ନମସ୍କାର, ଜୟ ଜଗନ୍ନାଥ। କଟକୀ ବାନ୍ଧର ନୂଆ ଆଉ ଫ୍ରେଶ୍ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଯିବା ଗୋଟେ ନୂଆ ଲୋକେସନକୁ। ଆମର ଜଣେ ସବସ୍କ୍ରାଇବର ଭାଇଙ୍କର କମେଣ୍ଟକୁ ବେସ୍ କରି ଆମେ ଯିବା ନଖରା ନିଆଳି ରୋଡ଼ରେ ଥିବା ଭାଇନା ହୋଟେଲରେ। ଆମର ସବସ୍କ୍ରାଇବର ଭାଇ କମେଣ୍ଟ କରି ଜଣାଇଥିଲେ, ଭାଇ ଆପଣ ସେଇଠି ଯାଆନ୍ତୁ, ଭାଇନା ହୋଟେଲ ବଢ଼ିଆ ଖାଇବା ବନାଉଛନ୍ତି, ଚିକେନ ମଟନ ସବୁ ଜିନିଷ କାଳେ ଭଲ ବନାଉଛନ୍ତି। ତାଙ୍କ କହିବା କଥା। ମୁଁ ତ କେବେ ସେଇଠି ଯାଇନି, ସେ ହୋଟେଲ ବି ମୁଁ ଦେଖିନି, ସତରେ ସେ ହୋଟେଲ ଅଛି କି ନାହିଁ ମୁଁ ବି ଜାଣିନି। ଚାଲନ୍ତୁ ଯିବା, ଜାଗା ଉପରେ ପହଞ୍ଚିବା, ସେଇଠି ଦେଖା ହବା, ଚାଲନ୍ତୁ। ତ ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ସୁନ୍ଦର ଗ୍ରାମରେ ଥିବା ଆମର ଭାଇନା ହୋଟେଲ ଆଣ୍ଡ ଟିଫିନ୍। ହେଲା, ଆପଣମାନେ ସବୁବେଳେ କହୁଥିଲେ ଭାଇ ଗୋଟେ ଛୋଟ ହୋଟେଲ ଦେଖାନ୍ତୁ, ଭଲ ହୋଟେଲ ଦେଖାନ୍ତୁ, ଆଉ ଝୁମ୍ପୁଡ଼ି ଟାଇପ୍ର ହୋଟେଲ ଯେଉଁଟାକି ଭଲ ଖାଇବା ମିଳୁଥିବ। ତ ମୁଁ ରେକମେଣ୍ଡେସନ୍ ଆସିଛି, କମେଣ୍ଟ କରିଥିଲେ ଆମର ଭାଇ ଜଣେ ଭିଡ଼ିଓରେ, ତ ସେଇ ରେକମେଣ୍ଡ ଆସି ପହଞ୍ଚିଲି। ମୋତେ କିନ୍ତୁ ଭିତରଟା ମସ୍ତ ଲାଗିଲା, ମାନେ ଗୋଟେ ଦେଶୀ ମାହୋଲ ପୁରା ଫିଲ୍ ହେଉଛି। ଆପଣ ଦେଖିପାରୁଥିବେ ଭାଇନା ହୋଟେଲ, ଭାଇନା ପୁରା ଭାଇନା ଭଳିଆ ଗେଟଅପ୍ରେ ଅଛନ୍ତି, ଦେଖୁଛନ୍ତି ତ, ପୁରା ଦେଶୀ ମାହୋଲ। ଦେଖନ୍ତୁ ପୁରା କାଠ ଚୁଲି ରୋଷେଇବାସ ଅଲରେଡ଼ି ସରିଲାଣି, ଅଳ୍ପ ଚିପ୍ସ ଫିପ୍ସ ସମୟ ଚାଲିଛି। କାଠ ଚୁଲି ସବୁ ରୋଷେଇ ହେଉଛି, ଜାଣିପାରୁଥିବେ ଆପଣ। ମୋତେ ବଢ଼ିଆ ଲାଗେ ଏଇସବୁ ଜିନିଷ। ଦେଖନ୍ତୁ କାଠର ବେଞ୍ଚ, କାଠର ମାନେ ଟେବୁଲ, ମାନେ ଏଥିରେ ବସିକି ଖାଇବେ ଆର ମଜା ଅଲଗା। ଦେଖନ୍ତୁ ଆମର କ'ଣ କ'ଣ ଆଇଟମ୍ ଆଜି ଭାଇନା ହୋଟେଲ ହେଇଛି, ଆପଣ ଦେଖେଇଦେବା। ଏଇଠି ଆମର ଦେଖନ୍ତୁ ଉଷୁନା ଭାତ ଅଛି। ଇଏ ହେଲା ଆମର ହରଡ଼ ଡାଲି, ଦେଖନ୍ତୁ କେତେ ବହଳିଆ ଡାଲି ପୁରା ହେଇଛି ହରଡ଼ ଡାଲି। ଇଏ ରହିଲା ଆମର
ଏଇଟା ହେଉଛି ବେସନ କୋବି ଆଳୁ।
ବେସନ କୋବି ଆଳୁ ହେଲା ତରକାରୀଟା ହେଇଛି। ଏଇଟା ଆମର ପନିରଟା ଦେଖନ୍ତୁ, ପନିର ତରକାରୀଟା।
ଏଇଟା ହେଉଛି ଟମାଟୋ ଖଜୁରୀ ଖଟା, ଖଜୁରୀ ଖଟା, ଫ୍ରୁଟ୍ସ ଖଟା, ତା ଦେହରେ ସପୁରୀ, ସେଉ ଫେଉ ସବୁ।
ଓ ଏଇଟା ଗୋଟେ ମେନ୍ ଜିନିଷଟା, ଟମାଟୋ ଖଜୁରୀ ଖଟା। ହଁ, ରେଡ଼ି। ବିନା ପିଆଜ ରସୁଣ ହେଇଛି କୋବି ଆଳୁ ପନିର, ଦେଖନ୍ତୁ ବିନା ପିଆଜ ରସୁଣ।
କୋବି, ଚିଙ୍ଗୁଡ଼ି ମସଲା,
ଏଇଟା ଦେଖନ୍ତୁ ଚିଙ୍ଗୁଡ଼ି ମସଲାଟା ଆମର ହେଇଛି, ହେଲା ନନଭେଜରେ ଷ୍ଟାର୍ଟ ହେଇଗଲା ଆମର।
ଅଣ୍ଡା କରି,
ଏଇଟା ଆମର ଅଣ୍ଡା ମସଲା ହେଲା। ଏଇଟା ହେଉଛି ଆମର ମାଛ ବେସର।
ମାଛ ବେସର,
ମାଛ ବେସରଟା ହେଇ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ମାଛ ବେସରଟା, ଚିକେନଟା। ଏଇଟା ହେଉଛି ଆମର ଭାଇନା ହୋଟେଲର ସ୍ପେଶାଲ ଚିକେନ କରି ହେଲା, ପୁରା ମସଲା ଫସଲା ଦେଇ ଆଳୁ ପଡ଼ିନି ଏଥିରେ, ଖାଲି ଚିକେନ, ଦେଖୁଛନ୍ତି ତ, ରେଡ଼ି ପୁରା।
ଚିକେନ।
ମୁଢ଼ି ଘାଣ୍ଟ, ଓ ମୁଣ୍ଡ ଫୁଣ୍ଡ ପଡ଼ିକି ଚିଙ୍ଗୁଡ଼ି ପଡ଼ିକି ମୁଡ଼ା ପରେ ପରେ ପରି ମୁଢ଼ି ଘାଣ୍ଟଟା ହେଇଛି ରେଡ଼ି।
ମୁଢ଼ି ଘଣ୍ଟଟେ ହେଇଛି।
ଆଉ ମଟନ୍ ଫଟନ୍ ଭାଇ ହୁଏନି ଆପଣଙ୍କର?
ମଟନ୍ ହେଉଛି।
ମଟନ୍ ହେଉଛି?
ହଁ, ବୁଧବାର, ଶୁକ୍ରବାର, ରବିବାର।
ଆଜି ବୋଧେ ମଟନ୍ ହେଇନି।
ଆଜି ହେଇନି, କାରଣ ଭଲ ମିଳିଲାନି ବୋଲି ଆଣିପାରିଲିନି।
ଆଚ୍ଛା ଆଚ୍ଛା ଆଚ୍ଛା
ଆମର ମଟନ୍ ପ୍ରାଇସ୍ ରହୁଛି 150 ଟଙ୍କା, 4 ପିସ୍ ମଟନ୍ ଆଉ 2 ପିସ୍ ଆଳୁ।
ଆଚ୍ଛା ଆଚ୍ଛା
ଚିକେନ୍ ରହୁଛି ଆମର 4 ପିସ୍ 70 ଟଙ୍କା ପ୍ଲେଟ୍।
ଆଚ୍ଛା
ମାଛ ରହୁଛି ଗୋଟେ ପିସ୍ 60 ଟଙ୍କା ପର୍ ପ୍ଲେଟ୍।
ଆଚ୍ଛା।
ଅଣ୍ଡା ରହୁଛି 2 ପିସ୍ 50 ଟଙ୍କା ପର୍ ପ୍ଲେଟ୍।
ଆଉ ସାଧାଟା 50 ଟଙ୍କା।
ସାଧାଟା 50 ଟଙ୍କା।
କେତେ କେତେ ସବୁ ଆଇଟମ୍ ରହୁଛି ଏଥିରେ?
ହଁ, ତା ଦେହରେ ସାଇଟ୍ ଆଇଟମ୍ ରହୁଛି ଆମର। ଆଜି ବେସନ ହେଲା, କାଲି ପନିର ହେବ, କାଲି ମିକ୍ସ ଭେଜ୍ ହେବ, ଏମିତି ହଁ ଭେରାଇଟି ରହୁଛି।
ଭେରାଇଟି ଆଇଟମ୍ ରହୁଛି ଆଉ।
ତା ସାଙ୍ଗେ ଆମର ରହୁଛି ପନିର ରହୁଛି, ତା ସାଙ୍ଗେ ଚିପ୍ସ, ଗୋଟେ ଭାଜି ଚିପ୍ସ ରହୁଛି, ଫିଙ୍ଗର ଚିପ୍ସ ଭଳିଆ ରହୁଛି।
ଆଚ୍ଛା, ହଁ,
ତାପରେ ଆମର ବଡ଼ି ଚୁରା, ଆଳୁ ଭର୍ତ୍ତା, କାକୁଡ଼ି ସାଲଡ଼, ହଁ, ପାମ୍ପଡ଼।
ଆଚ୍ଛା, ଏସବୁ ରହୁଛି ନାଇଁ? ମାନେ 50 ଟଙ୍କାରେ ପେଟ ଫୁଲ।
50 ଟଙ୍କାରେ ସବୁ। ହଁ, ଯେତେ ଥର ଖାଇପାରିବେ।
50ରୁ 150 ଆଉ।
50ରୁ 150।
ବହୁତ ପରିଶ୍ରମ କରୁଛି, ଛୁଆ ବି ବହୁତ ପରିଶ୍ରମ କରୁଛନ୍ତି।
ଆଜ୍ଞା, ନ ଖଟିଲେ ଆଉ କ'ଣ ଖାଇବାକୁ ମିଳିବ ନାଇଁ କି?
ଆଉ କେମିତି କ'ଣ ମିଳିବ? ତେଣୁ କରିକି ଇଏ କରିକି ଚାଲିଛି। ତାପରେ ହୋଟେଲଟା ବି ଭଲ ଚାଲିଛି।
ଆଚ୍ଛା, ଭାଇନା ହୋଟେଲ ଆପଣ ଗେଟଅପ୍ ଦେଖିକି ଯେ ଜାଣିଦେବ ଭାଇନା, ଆଉ ଭାଇନା ଲୋକ, ନନା ଲୋକ, ଆଉ ପୁଅମାନଙ୍କ ସାଙ୍ଗରେ ମିଶିକି ଚଲାଉଛନ୍ତି।
ହଁ, ହଁ, ପୁଅ ମିଶିକି ଚାଲୁଛି। ମୁଁ ମୋର ଏ କ୍ୟାସ୍ରେ ବସେ। ଆଉ ପିଲା ବସିଥିଲେ, ମୁଁ କହିଲି ଆଉ କାହିଁକି ତମେ ବସିବ, କାହିଁକି ଇଆଡ଼େ ସିଆଡ଼େ ଯାଇକିରି କ'ଣ କରିବ?
ଆଚ୍ଛା, ହଁ,
ତେଣୁ ତମେ ରୋଷେଇ ଆଉ କରନ୍ତି ବି ଯାଇକିରି, ଯେଉଁ ବାହାଘର, ବ୍ରତଘର, ବିବାହ ବ୍ରତ ଇଏର ତା କ୍ୟାଟରିଂ ବି ନେଇଯାଆନ୍ତି।
ଆଚ୍ଛା
ଟୋଟାଲି ସବୁ ଜିନିଷ ରଖିଛନ୍ତି, ସେଇଟା ବି କରନ୍ତି।
ଆଚ୍ଛା। ଆଉ ଠାକୁର ପୂଜା କରୁଛନ୍ତି ବୋଧେ ଆପଣ?
ଠାକୁର ପୂଜା କରିଛି।
କରୁଛନ୍ତି ନାଇଁ?
ହଁ, ଆମର ଏଇ ମନ୍ଦିର ପୂଜକ ଆଉ।
ନନା ଲୋକ ଆଉ ମନ୍ଦିର ପୂଜକ।
ହଁ,
ଆଚ୍ଛା, ଏବେ ଆଉ ରୋଷେଇବାସ ଆପଣ କରୁନାହାନ୍ତି ବୋଧେ?
ନାଇଁ, ଛୁଆ ପିଲା କଲା ଦିନଠୁ ମୁଁ ଆଉ ରୋଷେଇବାସ କରୁନି।
ଆଚ୍ଛା, ଆଗରୁ ନହେଲେ ଆପଣ କରୁଥିଲେ।
ହଁ, ବୟସ ମୋର 64 ପୁରି 65 ଚାଲିଲା।
ବୟସ କେତେ କ'ଣ ହେଲାଣି? 65 ବର୍ଷ ହେଲାଣି ଆପଣଙ୍କୁ?
ହଁ।
ଏଇଟା ହେଉଛି ଗୋଟେ ବଡ଼ ପରମ୍ପରା ଆମର। ସବୁ ହୋଟେଲ ମାନଙ୍କର, ଓଡ଼ିଆ ହୋଟେଲ ଦେଖୁଥିବେ, ସବୁ ଜିନିଷ ହେଲା ପରେ ଗୋଟେ ସମର୍ପଣ କରାହେବ ଫାଷ୍ଟ ଠାକୁରଙ୍କ ପାଖରେ, ତାପରେ ଯାଇକି ବିଜନେସ୍ ବେପାର ଷ୍ଟାର୍ଟ ହେବ କି ଆଉ କିଏ ଖାଇବା ଷ୍ଟାର୍ଟ କରିବେ।
ଆମର ମଟନ୍ ଚିକେନ୍ ଫେମସ୍।
ଆଚ୍ଛା, ଆଗରୁ କେବେ ଖାଇଛନ୍ତି ଏଠି?
ହଁ, ବହୁତ ଥର ଖାଏ।
ସବୁବେଳେ ଖାଉଛୁ, ଏଇଟା ତ ଭଲ ଅଛି ଆଉ।
ଆଚ୍ଛା, ପରିଶ୍ରମ କେତେ କରିବାକୁ ପଡୁଛି ଦୁଇ ଭାଇଙ୍କୁ ସକାଳୁ?
ବହୁତ ପରିଶ୍ରମ କରିବାକୁ ପଡ଼ୁଛି ଆଉ 300 350 ମିଲ୍ ବିକ୍ରି ହେଉଛି। ସକାଳ 5ଟାରୁ ଉଠି ଆସି ଏଠି ରୋଷେଇବାସ ସାରି 12ଟା 1ଟା ବେଳକୁ ଲୋକ ଖାଉଛନ୍ତି।
ଆଚ୍ଛା ଭାଇ, ଆପଣ କେମିତି କ'ଣ ଭାଇକି ସାହାଯ୍ୟ କରୁଛନ୍ତି?
ତ ଜଣକରେ କିଛି ହେଇପାରିବନି, ଭାଇଙ୍କୁ ସବୁ ପ୍ରକାର ସାହାଯ୍ୟ କରିବାକୁ ପଡ଼ିବ।
ଆଚ୍ଛା।
ଆମେ ବି ଆଉ ଗୋଟେ ଭାଇ ବି ଆମର ଅଛନ୍ତି, ସିଏ ଏବେ ବର୍ତ୍ତମାନ ଗୋଟେ ଜାଗାରେ ରୋଷେଇ ଚାଲିଛି, ସେ ଯାଇଛନ୍ତି।
ହଁ ହଁ।
ଆମେ ତିନି ଜଣ ମିଶିକି ସକାଳ ଭୋର 5ଟାରୁ ଉଠୁ। ଆମର ଟିଫିନ୍ ଅଛି, ଇଆଡ଼େ ମିଲ୍ ବି ଅଛି।
ଆଚ୍ଛା
ସିଆଡ଼େ ଟିଫିନ୍ ଚାଲେ ଭୋରୁ, ତାପରେ ଇଆଡ଼େ ମିଲ୍ ବଡ଼ ଭାଇ ତାଙ୍କର ମିସ୍ତ୍ରୀକି ଧରିକି ସେ ମିଲ୍ ଫିଲ୍ ତିଆରି କରନ୍ତି।
ଆଚ୍ଛା ଆଚ୍ଛା।
ଆଉ ମଝିଆ ଭାଇ ଯିଏ ଆମର ମାର୍କେଟିଂ ତା ଦାୟିତ୍ୱରେ ଅଛନ୍ତି। ଆଉ ଆମେ ଜାଣିକି ଏକରେ ରୋଷେଇଆ, ଆଉ ଆମେ ଯଦି ଖରାପ କରିବୁ ଲୋକ ମାନେ ଆମ ଉପରେ ଭରସା ହିଁ କରିଥିବେ ଯେ ହୋଟେଲରେ ତ ଏମିତି କରୁଛନ୍ତି, ବାହାରେ କେମିତି କରିବେ।
ହଉ ହଉ ହଉ। ହଁ।
ସବୁ ଜିନିଷ ଭଲ, ମଟନ୍ ଚିକେନ୍, ଯେହେତୁ ସେ ଗୋଟେ ରୋଷେଇଆ ନା, ରୋଷେଇଆର ଆଇଟମ୍ ମାନେ ଅଲଗା କ୍ୱାଲିଟି।
ଆଚ୍ଛା। ହଁ ହଁ
ପୁଣି ବ୍ରାହ୍ମଣ ଲୋକ, ତାଙ୍କର କ୍ୱାଲିଟି ଗୋଟେ ଅଲଗା ଆସିବ।
ହଁ ହଁ।
ତା ସାନ ଭାଇ ଏମିତି କରିଦେବ ଟେଷ୍ଟି ମାନେ 100%। ତାର ମାନେ ନାଁ ଅଛି ଚାରିପଟରେ।
ଆଚ୍ଛା।
ପିଙ୍କା ନନା କହିଲା ମାନେ ସମସ୍ତେ ଜାଣିଦେବେ।
କି ନନା?
ପିଙ୍କା ନନା, ହଁ, ପିଙ୍କୁ ଡାକ ନା, କିନ୍ତୁ ପିଙ୍କା ନନା କହିଲା ମାତ୍ରେ ସମସ୍ତେ ଜାଣିଦେବେ।
ପିଙ୍କା ନନା। ହଁ ହଁ। ତ ଭାଇନା ହୋଟେଲର ଗୋଟେ ମିଲ୍ ମୁଁ ମଗେଇ ଦେଇଛି, ସାଧା ମିଲ୍ ଗୋଟେ ମଗେଇଛି, ତା ସାଙ୍ଗରେ ଚିକେନ୍ ମଗେଇଛି ଆଉ ଚିଙ୍ଗୁଡ଼ି ମଗେଇଛି ତା ସାଙ୍ଗରେ। ଦୁର୍ଭାଗ୍ୟବଶତଃ ଆଜି ମଟନ୍ଟା ହେଇନି, ନହେଲେ ମଟନ୍ ଖାଇବାକୁ ଆକ୍ଚୁଆଲି ମୁଁ ଆସିଥିଲି। ତ ଯେହେତୁ ଆଜି ମଟନ୍ ହେଇନି, ଆଉ ଯାହା ଯାହା ଆଇଟମ୍ ଅଛି ଆମେ ଟେଷ୍ଟ କରିଦେବା। ପଇସା ଯେତିକି ଟଙ୍କା ସେ କହିଲେ 50 ଟଙ୍କା, 60 ଟଙ୍କା, 70 ଟଙ୍କା ହିସାବରେ, ପ୍ରାଇସ୍ ହିସାବରେ ପ୍ରାଇସିଂ ଠିକ୍ ଅଛି। ଯଦି ଟେଷ୍ଟ ଥିବ ଭଲ ତାହେଲେ ୱର୍ଥ ଇଟ୍। ଦେଖିବା ଖାଇକି ଟେଷ୍ଟ କେମିତି କ'ଣ ଅଛି, କ'ଣ କ'ଣ ମଗେଇଛି ଆପଣଙ୍କୁ ଦେଖେଇ ଦେଉଛି ଫାଷ୍ଟ। ଦେଖନ୍ତୁ, ସାଧା ମିଲ୍ଟା ମଗେଇଛି। ସାଧା ମିଲ୍ ସାଙ୍ଗରେ ଏକ୍ସଟ୍ରା କ'ଣ ମଗେଇ ଦେଖେଇ ଦେଉଛି। ସାଧା ମିଲ୍ କ'ଣ ରହୁଛି ଦେଖନ୍ତୁ, ଭାତ, ଡାଲି, ଖଟା ରହୁଛି, ଖଜୁରୀ ଆଉ ଆମର ଦେଖନ୍ତୁ ଖଜୁରୀ, ଆମର କିସମିସ୍ ଆଉ ଆମର ଟମାଟୋ ପଡ଼ି ଖଟାଟା ହେଇଛି। ତା ସାଙ୍ଗେ ଗୋଟେ ମୁଢ଼ି ଘାଣ୍ଟ ଦେଖନ୍ତୁ ସାଇଡ଼୍ରେ ଅଛି, ମାଛ ମୁଣ୍ଡ ଫୁଣ୍ଡ ପଡ଼ିକି ମୁଢ଼ି ଘାଣ୍ଟ ଗୋଟେ ଅଛି। ତା ସାଙ୍ଗେ ଦେଖନ୍ତୁ ଚିପ୍ସଟା ଦେଇଛନ୍ତି, ଭେଣ୍ଡି ଫେଣ୍ଡି ଆଳୁ ଫାଳୁ ଗୋଟେ ଚିପ୍ସ, ଗୋଟେ ଛୋଟିଆ ପାମ୍ପଡ଼। ତା ସାଙ୍ଗରେ ଆପଣଙ୍କୁ ରହୁଛି ସାଧା ମିଲ୍ରେ ବେସନ ଆଉ ଆମର ବେସନ ଆଳୁ ଆଉ ଫୁଲକୋବି ତରକାରୀ। ଏଇ ରହୁଛି ସାଧା ମିଲ୍, ଆପଣ ଏଟାକୁ 50 ଟଙ୍କାରେ ଖାଇପାରିବେ। ତା ସାଙ୍ଗରେ ଯଦି ଆପଣ ପନିର ଖାଉଛନ୍ତି, ପନିରଟା ମୁଁ ଗୋଟେ ଏକ୍ସଟ୍ରା ମଗେଇ, ତାହେଲେ ଆପଣଙ୍କୁ ପଡ଼ିବ 20 ଟଙ୍କା ଏକ୍ସଟ୍ରା। ଚିକେନ୍ ମିଲ୍ରେ 4 ପିସ୍ ଚିକେନ୍ ରହୁଛି ଦେଖନ୍ତୁ, 1 2 3 4 ହେଲା, ବଢ଼ିଆ ବଢ଼ିଆ ପିସ୍ ସବୁ ଦେଖନ୍ତୁ ତ। ଏଇଟା ଗୋଟେ ଫେଭରେଟ୍ ପିସ୍ ସମସ୍ତଙ୍କର, ଲେଗ୍ ପିସ୍ ବୋବାଲ ଦେଖାହେଉଛି। ତା ସାଙ୍ଗେ ସାଲାଡ଼ ଟିକେ ରହୁଛି ଆଉ ଚିଙ୍ଗୁଡ଼ି ଦେଖନ୍ତୁ ମଗେଇଛି ଏକ୍ସଟ୍ରା, ମୁଁ ଚିଙ୍ଗୁଡ଼ି ମଗେଇଛି। ତବେ ଚିଙ୍ଗୁଡ଼ି ପିସ୍ ଦେଖନ୍ତୁ, ଭଲ ଭଲ ପିସ୍ ଅଛି। ଓକେ, ତ ଏବେ ଟ୍ରାଏ କରିବା, ଦେଖିବା ଟେଷ୍ଟ କେମିତି କ'ଣ ଅଛି। ମାନେ ଗରମ ଗରମ ସବୁ ବାହାରିଛି ଏବେ। ମୁଁ ଆସିଲା ବେଳକୁ ସବୁ ରୋଷେଇ ସରିଯାଇଥିଲା ଅଲରେଡ଼ି। ମୁଁ ଟିକେ ଲେଟ୍ରେ ପହଞ୍ଚିଲି ଆସିକି ଖୋଜି ଖୋଜି, କାହିଁକିନା ବହୁତ ଦୂର ବାଟ ଟିକେ ଥିଲା ଏଇଟା ଘର ପାଖରୁ। ଏ ଭାତ ଡାଲି ଫାଷ୍ଟ ବାଇଟ୍ ନେବା। ନନା ଲୋକ ଆଉ ଜାଣିଥିବେ। ଆଉ ହେଇଗଲା ଆମର ଟମାଟୋ ଖଜୁରୀ ଖଟା। ରୋଷେଇଆ ଲୋକ ପୁରା ବାହାଘର ଖଟାଟା ବନେଇଛନ୍ତି, ରେଡ଼ି ପୁରା। ଖଟାଟା ମସ୍ତ ଲାଗିଲା। ଘାଣ୍ଟଟା ମାଛ ମୁଣ୍ଡ ପରିବା ଫରିବା ପଡ଼ିକି ଚିଙ୍ଗୁଡ଼ି ଫୁଙ୍ଗୁଡ଼ି ପଡ଼ି ଯେଉଁ ଘାଣ୍ଟ ହେଇଛି, ଘାଣ୍ଟ ଟ୍ରାଏ କରିବା ଟିକେ। ଘାଣ୍ଟର ବି ଟେଷ୍ଟ ଅଛି। ମାନେ ଯଦି ଆପଣ 50 ଟଙ୍କା ଖାଲି ଗୋଟେ ସାଧା ମିଲ୍ ଖାଉଛନ୍ତି, ୱର୍ଥ ଇଟ୍ ହେଲା। ତା ସାଙ୍ଗରେ ଏବେ ଆମର ବେସନ ଆଳୁ ତରକାରୀ ଯିବା। ଟେଷ୍ଟ ଅଛି, ସବୁ ଜିନିଷର ଟେଷ୍ଟ ଅଛି, ଟେଷ୍ଟଫୁଲ୍ ଖାଇବା ପୁରା ଅଛି। 50 ଟଙ୍କାରେ ପୁରା ୱର୍ଥ ଇଟ୍। ଏଇଟା ଆମର ପନିର ତରକାରୀଟା। ପନିରଟା ବଢ଼ିଆ ହେଇଛି ପୁରା। ରେଷ୍ଟୁରାଣ୍ଟ ଯେମିତି ଲାଗେ ଆପଣଙ୍କୁ ପନିର, ରେଷ୍ଟୁରାଣ୍ଟ ଯେଉଁ ପନିର ତରକାରୀ ତାର ଫିଲ୍ ଆପଣ ଦେବ। ପୁରା ବଢ଼ିଆ ବନେଇଛନ୍ତି ପୁରା, ଚାରୁ ମଗଜ ଫଗଜ ବାଟି ପୁରା ଗୋଟେ ବାଗେଇ ପୁରା ମସଲା ଦେଖନ୍ତୁ, ଗ୍ରେଭିଟା ଦେଖନ୍ତୁ କେତେ ମୋଟା ହେଇଛି ପନିରର। ପନିର ତରକାରୀଟା ପୁରା କ୍ଲାସ୍ ହେଇଛି। 70 ଟଙ୍କାରେ ଆପଣ ଯଦି ଖାଇବେ ପନିର ମିଲ୍, ପୁରା ମାନେ ମନ ଶାନ୍ତି ହେଇଯିବ ଆପଣଙ୍କର। ବଢ଼ିଆ ହେଇଛି ପନିର ତରକାରୀଟା। ଯେତେ ଜିନିଷ ମୁଁ ଖାଇସାରିଲିଣି, ସବୁଠୁ ଟପ୍ କ୍ଲାସ୍ ହେଉଛି ଖଟାଟା। ଭୋଜିରେ ଆମର ଯେଉଁ ଖଟା ହୁଏ ବଳେ, ତାକୁ ନେଇ ଫ୍ରିଜ୍ ରଖିକି ଖାଆନ୍ତି। ଇଚ୍ଛା ହେଉଛି ଆକୁ ନେଇକି ପଳେଇ ଫ୍ରିଜ୍ ରଖି ଖାଇବି, ଏତେ ବଢ଼ିଆ ହେଇଛି ଖଟାଟା। ଏବେ ଯିବା ଚିକେନକୁ। ଚିକେନ କେତେ ବଢ଼ିଆ ଦେଖାଯାଉଛି ଦେଖୁଛନ୍ତି ତ, ପୁରା ବୋବାଲ ଦେଖାଯାଉଛି ଚିକେନଟା। ଏଇ ପିସ୍ଟା ଦେଖୁଛନ୍ତି ତ, ପୁରା ମସ୍ତ ପିସ୍ଟା। ଏଇଟା ଟ୍ରାଏ କରିବା ଏବେ।
ରେଡ଼ି ମାର୍କା। ଝୋଳ ଟିକେ ମୋତେ ତେଲିଆ ଲାଗୁଛି ଅଧିକା, କିନ୍ତୁ ଝୋଳଟା ଖାଇ ଦେଖିବା କେମିତି ଟେଷ୍ଟ ଅଛି।
ଏଇଟା ମସଲା
ଟେଷ୍ଟ ଅଛି ଭାଇ ଝୋଳର, ବଢ଼ିଆ ହେଇଛି ଝୋଳଟା।
ଏଠି ଆଇଲୁ ଆଇଲୁ
ବହୁତ ଦିନ ପରେ ଗୋଟେ ଏମିତିଆ ଚିକେନର ଟେଷ୍ଟ ମୁଁ ପାଇଲି। ନଙ୍ଗା ହେଇଛି। ଏଠି ଆପଣ ଯଦି ଖାଇବେ ନା, ଜାଣିଯିବେ ଟେଷ୍ଟ କ'ଣ, ମାନେ ରୋଷେଇ ଆକ୍ଚୁଆଲି ଜାଣିଛନ୍ତି ରୋଷେଇ ହେଲା। ଯେଉଁ ତାଙ୍କର କହୁଥିଲେ ତାଙ୍କର ଟୋଟାଲି ଏରିଆରେ ତାଙ୍କର ନାଁ ଅଛି, ରୋଷେଇ ଫୋଷେଇ କରିବାକୁ ଯାଆନ୍ତି, ବାହାଘରିଆ ବ୍ରତଘର କି ଯାହା ବି ରୋଷେଇ କରିବାକୁ ଯାଆନ୍ତି, ଆକ୍ଚୁଆଲି ଜଣା ପଡ଼ିଯାଉଛି ତାଙ୍କର ନାଁ ଥିବ, କାହିଁକିନା ଖାଇବା ପୁରା ବଢ଼ିଆ ବନଉଛନ୍ତି ଭାଇ, ପୁରା କ୍ଲାସ୍। ଝୋଳ ଟିକେ ଅଧିକା ତେଲ ହେଇଯାଇଛି, ମାନେ ଚିକେନ ଟିକେ ଅଧିକା ତେଲ ହେଇଯାଇଛି, ନହେଲେ ଟେଷ୍ଟ ପୁରା ଅସମ ଟେଷ୍ଟ। ଝୋଳ ବା ଦିଲଖୁଶ କରିଦେଲା ମୋର। ଭାବନ୍ତୁ ଚିକେନ ଆଉ ସାଧା ତରକାରୀ ଏତେ ବଢ଼ିଆ ବନଉଛନ୍ତି, ତାମାନେ ମଟନ୍ କେମିତି ହେଇଥିବ। ମାନେ କହିଲ ପରଫେକ୍ଟ ମସଲା ଚିକେନ ଦେଇଛନ୍ତି ନା, ପିଆଜର ବେଶୀ ଫ୍ଲେଭର ଆସୁଛି ନା ରସୁଣ ନା ଅଦାର, ପୁରା ଗୋଟେ ମିକ୍ସ ଫ୍ଲେଭରଟା ଗୋଟେ ଆସୁଛି। କ'ଣ ପାଟି ପୁରା ମାନେ ଗୋଟେ ମାନେ କ'ଣ ବ୍ରଷ୍ଟ କରୁଥିବା ଭିତରୁ ଯେମିତି ମାନେ ଟେଷ୍ଟଟା ସେଇ ଟାଇପ୍ର ଲାଗୁଛି। ରେଡ଼ି ମାର୍କା। କଷ ଚିକେନ ଭାଇ। ମୁଁ ଭାବୁଥିଲି ସବୁ ଯାକ ମସଲା ସେମ୍ ହେଇଯିବ, ସବୁ ଯାକ ମସଲା ଅଲଗା ଅଲଗା। ତେଲ ଟିକେ ଖାଲି ଅଧିକା ସବୁଥିରେ ପକେଇ ଦେଇଛନ୍ତି ଯେହେତୁ ରୋଷେଇଆ ଲୋକ, ନହେଲେ ଟେଷ୍ଟ ପୁରା ଲାଜବାବ। କହିକି ତାଙ୍କୁ ଯିବି ଟିକେ ଆଉ ଟିକେ ତେଲ କମେଇବେ, ନହେଲେ ଟେଷ୍ଟ ପୁରା ଅସମ ଟେଷ୍ଟ। ଚିଙ୍ଗୁଡ଼ି ଝୋଳଟା ଖଟା ମିଠା ଫ୍ଲେଭରଟା ଆସୁଛି, ପୁରା ମସ୍ତ ଲାଗୁଛି, ରେଡ଼ି ପୁରା। ଖାଇବା ପୁରା ଜବରଦସ୍ତ। ଆଉ ଗୋଟେ ମୋର କମ୍ପ୍ଲେନ୍, ତେଲ ଟିକେ ହେଲେ କମେଇବ ହେଲା, ନହେଲେ ଖାଇବା ଟେଷ୍ଟ ପୁରା ଜବରଦସ୍ତ ଅଛି। ଆଉ ଗୋଟେ ଭାଇ କମ୍ପ୍ଲେନ୍ ମୋର, ଗୋଟେ ଏଇଟାକୁ ୟୁଜ୍ କରିବେନି, କାହିଁକି କହିଲେ ଗରମ ଜିନିଷ ତ ଦେଲେ କେମିକାଲ ରିଆକ୍ସନ୍ ହୁଏ।
ଆକ୍ଚୁଆଲି ମାନେ ଭାଇନା ହୋଟେଲ ତ ଆମେ ସବୁ ବ୍ରାହ୍ମଣ ପିଲା, ଆଉ ଅଇଁଠା ପ୍ଲେଟ୍ ଉଠେଇବା ପାଇଁ ଆମକୁ ଇଏ।
ନିଜେ ଖାଇବ ସେ ନିଜେ ଉଠେଇଦେବ। ଯେଉଁ ଇଏ ପ୍ଲେନ୍ ଦନା ନେଇ ଆସନ୍ତି, ପତର ଦନା, ହଁ ଏଇଟା ଭଲ ନୁହଁ।
ପତ୍ର।
ସୋଲଟା ଥଣ୍ଡା ଜିନିଷ ଦେଇପାରିବେ, କିନ୍ତୁ ପୁରା ଗରମ ଗରମ ସୋଲ ଦେଲା ମାନେ ଅସୁବିଧା। ଏଇଟା ଖାଲି ଦେଖନ୍ତୁ, ନହେଲେ ଖାଇବା ପୁରା ଜବରଦସ୍ତ। ଫାଇନାଲି ଭାଇନା ହୋଟେଲରେ ଖିଆ ପିଆ ସଇଲା। ସବୁ ଯାକ ଆଇଟମ୍ ହେ ପୁରା ଏ କ୍ଲାସ୍, ଖାସ୍ କରି ସାଧା ଆଇଟମ୍ ସବୁ ପୁରା ବୋବାଲ ହେଇଥିଲା। 50 ଟଙ୍କାରେ ନା ପୁରା ମନ ଶାନ୍ତି। ସେ ଖଟା କୁହନ୍ତୁ, ସେ ବେସନ ଆଳୁ ତରକାରୀ କୁହନ୍ତୁ, ମାନେ ସବୁ ଜିନିଷ ଭାଇ ତାଙ୍କର ପୁରା। ଆଉ ସେ ଯେଉଁ ପନିର ତ ପୁରା ଏ କ୍ଲାସ୍ ଥିଲା। ମାନେ ପ୍ରାଇସିଂ ହିସାବରେ ମୁଁ ଦେଖିଲି ଖାଇବା ପୁରା ଜବରଦସ୍ତ। ଚିକେନ୍ ବି ବଢ଼ିଆ କରିଥିଲେ, ସବୁ ଜିନିଷ ଭଲ କରିଥିଲେ, ମାଛ ମୁଣ୍ଡ ଘାଣ୍ଟଟା ବି ଭଲ କରିଥିଲେ। ଗୋଟେ ଖାଲି ମୁଁ ତାଙ୍କୁ ପ୍ରୋବ୍ଲେମ୍ ହେଲା କ'ଣ କହିକି ଆସିଲି, ତେଲ ଟିକେ ଅଧିକା ସବୁଥିରେ ହେଇଯାଇଥିଲା, ଯେହେତୁ ରୋଷେଇଆ ଲୋକ, ନନା ଲୋକ, ଜାଣିଥିବେ ବାହାରେ ଫାହାରେ ରୋଷେଇଟା କେମିତି ହୁଏ। ତ ସେଇଟା ତାକୁ ମୁଁ କହିକି ଆସିଲି, ଭାଇ ଟିକେ ତେଲ କମାନ୍ତୁ, ନହେଲେ ଖାଇବା ପୁରା ଟେଷ୍ଟ ଅସମ ଅଛି। ଦୁର୍ଭାଗ୍ୟ ଆଜି ମୋର, ଯେହେତୁ ତାଙ୍କର ମଟନଟା ହେଇନଥିଲା, ନହେଲେ ମଟନଟା ବି ଟେଷ୍ଟ କରିଥାନ୍ତି। ମଟନଟା ବି ଭାବୁଛି ବଢ଼ିଆ ବନେଇଥାନ୍ତା, କାହିଁକିନା ସାଧା ଆଇଟମ୍ ଯିଏ ଭଲ ବନାଏ ନା, ନନଭେଜ୍ ବି ଭଲ ବନାଏ, କାରଣ ଯେହେତୁ ରୋଷେଇଆ ଲୋକ ଆଉ କ'ଣ କହିବି। ତାପରେ ନନା ଲୋକ, ଆଉ ନନା ଏତେ ବଢ଼ିଆ ଲୋକ। ଆପଣ ଯଦି କେବେ ଟ୍ରାଏ କରିବାକୁ ଚାହୁଁଛନ୍ତି, ସେ ଟ୍ରାଏ କରିପାରିବେ। ଆଉ ଯେଉଁ ଭାଇ ମୋତେ କମେଣ୍ଟ କରିକି ହୋଟେଲ ବିଷୟରେ ଜଣେଇଥିଲେ, ତାଙ୍କୁ thank you. କାହିଁକିନା ଆମ ଓଡ଼ିଶାରେ ବହୁତ ସାରା ହୋଟେଲ ଅଛି, ସବୁ ଜାଗା ତ ଆମେ ଜାଣିନୁ। ତ ଆପଣମାନେ ଏମିତି କମେଣ୍ଟ କରିକି ଜଣେଇଲେ ଆମେ ନିହାତି ଯାଇ ସେ ଜାଗାରେ ପହଞ୍ଚିବୁ, ଭିଡ଼ିଓ କରିକି ଆମର ଲୋକମାନଙ୍କ ପାଖରେ ପହଞ୍ଚିବୁ। ବହୁତ ବହୁତ ଧନ୍ୟବାଦ ଯେତେ ସପୋର୍ଟ କରୁଛନ୍ତି, thank you so much. ଏମିତି ସପୋର୍ଟ କରୁଥାନ୍ତୁ। ଆପଣ ତ ଫୁଡ଼୍ ବ୍ଲଗ୍ ଦେଖୁଛନ୍ତି କଟକୀ ଭାଇନା ଚ୍ୟାନେଲରେ। ଯଦି ମୋ ପର୍ସନାଲ୍ ଲାଇଫ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କାହିଁକିନା ଆପଣମାନେ ବହୁତ କମେଣ୍ଟ କରିଥିଲେ ଭାଇ ପର୍ସନାଲ୍ ଲାଇଫ୍ ବିଷୟରେ ଭିଡ଼ିଓ କରନ୍ତୁ, ମୁଁ ଭିଡ଼ିଓ କରୁଛି, ଅଲରେଡ଼ି ଷ୍ଟାର୍ଟ କରିଦେଲିଣି। କଟକୀ ଭାଇନା ବ୍ଲଗ୍ ଚ୍ୟାନେଲ୍ ଆପଣ ସର୍ଚ୍ଚ କରିବେ, କଟକୀ ଭାଇନା ବ୍ଲଗ୍ସ, ଆପଣ ସେଇଠୁ ପାଇଯିବେ ପର୍ସନାଲ୍ ଲାଇଫ୍ ବିଷୟରେ ସବୁ ଜିନିଷ ମୁଁ ଏଠି ସେୟାର କରୁଛି। ତ ଆପଣ ଦେଖୁଥାନ୍ତୁ, ସପୋର୍ଟ କରୁଥାନ୍ତୁ, ସେମିତି ଭଲ ପାଇବା ଦେଉଥାନ୍ତୁ। ତ ଏଇ ଥିଲା ଆଜିର ଭିଡ଼ିଓ, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେଥିପାଇଁ ଆପଣ ହସୁଥାନ୍ତୁ ହସୁଥାନ୍ତୁ, ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆମର ଯେଉଁ ଭାଇନା ହୋଟେଲ ହେଲା, ଆର ଲୋକେସନ୍ ଆପଣ କହିଦେଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ନଖରା ନିଆଳି ରୋଡ଼ ଏଇଟା ହେଲା। ଏଇଟା ରୋଡ଼ଟା ପାଇଁ ଲାଗିଛି ପୁରା ନିଆଳି ଯାଇଛି। ଓକେ, ତ ଆପଣ ଯେତେବେଳେ ନଖରାରୁ ଆସୁଛନ୍ତି, କୁରାଙ୍ଗ ଶାସନ କ୍ରସ୍ କଲା ପରେ ସୁନ୍ଦରଗ୍ରାମ ଆସିବ। ସେପଟେ ଦେଖନ୍ତୁ, ସେଇଟା ହେଉଛି ଆମ ସୁନ୍ଦରଗ୍ରାମ ହାଇସ୍କୁଲ। ଏଇଟା ଦେଖୁଛନ୍ତି ତ, ସୁନ୍ଦରଗ୍ରାମ ଏଇଟା ହାଇସ୍କୁଲଟା ଦେଖନ୍ତୁ ପଛପଟେ। ହାଇସ୍କୁଲ ପାଚେରୀକି ପୁରା ଦୋକାନଟା ଲାଗିଛି, ହୋଟେଲଟା ମାନେ ହାଇସ୍କୁଲର ପାଚେରୀକି ପୁରା ହୋଟେଲ ଲାଗିଛି ଭାଇନା ହୋଟେଲ ଦେଖୁଛନ୍ତି ତ। ଏଇଟା ହେଉଛି ସୁନ୍ଦରଗ୍ରାମ ଛକ, ଏଇଟା ହେଉଛି ଆମର ସୁନ୍ଦରଗ୍ରାମ ହାଇସ୍କୁଲ। ଲୋକେସନ୍ ଆପଣଙ୍କ ଡିସ୍କ୍ରିପ୍ସନ୍ ପାଇଯିବେ, ଆସି ଆରାମସେ ଏଇଠି ପହଞ୍ଚି ପାରିବେ।